Hello student, welcome to my YouTube class. ଜୟ ଜଗନ୍ନାଥ। ଆପଣମାନଙ୍କର ଯୁକ୍ତ ଦୁଇରେ କଳା ବିଭାଗରେ 22 ତାରିଖ ଶନିବାର ଦିନ ଏଜୁକେସନ୍ ପରୀକ୍ଷାଟି ଅଛି। ଆସନ୍ତୁ ଜାଣିବା ଏଜୁକେସନ୍ ପରୀକ୍ଷାରେ କେଉଁ ଭାବରେ ମାନେ କ୍ୱେଶ୍ଚନ୍ ପଡ଼ିବ, କେମିତି ପ୍ରକାରରେ କ୍ୱେଶ୍ଚନ୍ ପଡ଼ିବ ବା କେତେ ମାର୍କ ଧରିବାରେ କ୍ୱେଶ୍ଚନ୍ ପଡ଼ିବ। ଆପଣଙ୍କର MCQ ପଡ଼ିବ 20ଟି, MCQ 20ଟି, 2 ମାର୍କ ପଡ଼ିବ 7ଟି, 3 ମାର୍କ ପଡ଼ିବ 7ଟି, 5 ମାର୍କ ପଡ଼ିବ 3ଟି। ଟୋଟାଲ୍ 80 ମାର୍କର ପରୀକ୍ଷା, 70 ମାର୍କ, ଟୋଟାଲ୍ 70 ମାର୍କ। ଆପଣ ପ୍ରାକ୍ଟିକାଲ୍ 30 ମାର୍କ ହେଇଥିବ, ଏଇଟା 70 ମାର୍କର ପରୀକ୍ଷା। ଏବେ ଜାଣିବା କେଉଁ ବିଷୟରୁ କେତେଟା ଆସିବ। ଆପଣଙ୍କର ୟୁନିଟ୍ 1ରୁ ଆସିବ MCQ 6ଟି, 6ଟି ଏବଂ ୟୁନିଟ୍ 2ରୁ ଆସିବ 6ଟି, ୟୁନିଟ୍ 5 ଏମିତି ୟୁନିଟ୍ 3ରୁ ଆସିବ 5ଟି, ୟୁନିଟ୍ 4ରୁ ଆସିବ 3ଟି। ଟୋଟାଲ୍ 20ଟି MCQ। ଏବଂ ସର୍ଟ ମାନେ 2 ମାର୍କିଆ କ୍ୱେଶ୍ଚନ୍ ଆସିବ 2 ମାର୍କିଆ ସବୁଥିରୁ କ୍ୱେଶ୍ଚନ୍ ମିଶାଇକି ଆସିବ 4ଟା ୟୁନିଟ୍ର 7ଟି କ୍ୱେଶ୍ଚନ୍ ଏବଂ 3 ମାର୍କିଆ ସବୁଥିରୁ ମିଶାଇକି ଆସିବ 7ଟି କ୍ୱେଶ୍ଚନ୍, 21 ମାର୍କ, 2 ମାର୍କିଆ 14 ମାର୍କ। ଏଥିରେ ସବୁଥିରେ ମିଶାଇକି ଆସିବ 3ଟି କ୍ୱେଶ୍ଚନ୍, ମାନେ 5ଟା କ୍ୱେଶ୍ଚନ୍ ସେଠି ପଡ଼ିଥିବ କ୍ୱେଶ୍ଚନ୍ ପେପରରେ, ଆପଣଙ୍କୁ 3ଟି କରିବାକୁ ପଡ଼ିବ। ଏହିସବୁ କ୍ୱେଶ୍ଚନ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ଆନ୍ସର୍ ଏବଂ ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ question ପାଇବା ପାଇଁ ତଳେ ଦିଆଯାଇଥିବା ଲିଙ୍କରେ କ୍ଲିକ୍ କରନ୍ତୁ ଏବଂ ବଡ଼ ଭିଡ଼ିଓ ଗୁଡ଼ିକ ଦେଖନ୍ତୁ। ଜୟ ଜଗନ୍ନାଥ।